ଇରାନ ଓ ହିଜବୁଲ୍ଲାକୁ ବାଇଡେନଙ୍କ ଧମକ। ଇସ୍ରାଏଲ ଉପରେ ଆଖି ପକାଇଲେ ପରିଣାମ ଭୟାବହ ହେବ। ହମାସ ଆକ୍ରମଣ ପରେ କ୍ରୋଧରେ ଜର୍ଜରିତ ଇସ୍ରାଏଲ ଏବେ ଗାଜାକୁ ଅକ୍ତିଆର ଏବଂ ହମାସକୁ ନିପାତ କରିବା ପାଇଁ ବଦ୍ଧପରିକର। ଠିକ୍ ଏହି ସମୟରେ ଆମେରିକା ରାଷ୍ଟ୍ରପତି ବାଇଡେନ ଏମିତି କିଛି କହିଛନ୍ତି। ସେ ଇରାନ ଓ ହିଜବୁଲ୍ଲାକୁ ଚେତାଇ ଦେଇଛନ୍ତି ଯେ ଯଦି ସେମାନେ ଇସ୍ରାଏଲ ଉପରେ ଆକ୍ରମଣ କରନ୍ତି, ତେବେ ଆମେରିକା ଏଥିରେ ହସ୍ତକ୍ଷେପ କରିବ। ଏହା ପୂର୍ବରୁ ମଧ୍ୟ ଜୋ ବାଇଡେନ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିବାଦରେ ଇରାନକୁ ମୁଣ୍ଡ ନ ପୁରାଇବାକୁ କଡ଼ା ସ୍ୱରରେ ଚେତାବନୀ ଦେଇଥିଲେ। ଅକ୍ଟୋବର 7ରେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 1400 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଆମେରିକା ଏହି ଆକ୍ରମଣକୁ ଖୋଲାଖୋଲି ନିନ୍ଦା କରି ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିଛି। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ବାଇଡେନ ଏବଂ ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ ଇସ୍ରାଏଲ ଗସ୍ତ କରିବା ସହ ଇସ୍ରାଏଲ ପ୍ରତି ନିଜର ସମର୍ଥନ ଜଣାଇଛନ୍ତି। ସହାୟତା ଦେବା ପୂର୍ବକ ଆମେରିକା ଇସ୍ରାଏଲ ସୀମା ନିକଟରେ ନିଜର ଯୁଦ୍ଧ ଜାହାଜ ମଧ୍ୟ ନିୟୋଜିତ କରିଛି। ଗତ 30 ଦିନ ଧରି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଛି ଭୟଙ୍କର ଯୁଦ୍ଧ। ଏହି ଆକ୍ରମଣରେ ଏପର୍ଯ୍ୟନ୍ତ 11,000 ଜଣଙ୍କର ମୃତ୍ୟୁ ହୋଇଛି। Bureau report, NNS Odia.